ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ପୁଅ। ବେଆଇନ ଅର୍ଥ କାରବାର ଅଭିଯୋଗରେ ଘରେ ପଶିଲା ସିବିଆଇ। ଫାଟକ ଡେଇଁ ଘରେ ରେଡ୍ କଲେ ସିବିଆଇ ଅଧିକାରୀ। ଚୀନ ନାଗରିକଙ୍କୁ ଭାରତୀୟ ଭିସା ଦେଇ ନେଇଥିଲେ 50 ଲକ୍ଷ ଟଙ୍କା। ଓଡ଼ିଶାର ଝାରସୁଗୁଡା ସମେତ 10ଟି ସ୍ଥାନରେ ଚଢାଉ। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ଘରେ ଏହି ଚଢାଉ ହୋଇଛି। ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କ ବେଆଇନ ଅର୍ଥ କାରବାରର ଜୋରଦାର ତନାଘନା ଆରମ୍ଭ ହୋଇଛି। 263 ଜଣ ଚୀନ ନାଗରିକଙ୍କୁ ଭାରତୀୟ ଭିସା ଦେବା ପାଇଁ କାର୍ତ୍ତି 50 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। ଓଡ଼ିଶାର ଝାରସୁଗୁଡା ସହ ଚେନ୍ନାଇର 3ଟି, ମୁମ୍ବାଇର 3ଟି, କର୍ଣ୍ଣାଟକ ଓ ପଞ୍ଜାବ ସହ ମୋଟ 10ଟି ସ୍ଥାନରେ ରେଡ୍ ହେଉଛି। ମାମଲାରେ କାର୍ତ୍ତି, ପି ଚିଦାମ୍ବରମ, ଏସ୍ ଭାସ୍କର ରମଣ, ବିକାଶ ମାଖାରିଆଙ୍କ ନାଁରେ ମାମଲା ରୁଜୁ କରିଛି ସିବିଆଇ। ପଞ୍ଜାବର ଏମ୍ଏସ୍ ତାଲୱାଣ୍ଡି ସାବୋ ପାୱାର ଲିମିଟେଡ୍ ଏବଂ ମୁମ୍ବାଇର ଏମ୍ଏସ୍ ବେଲ୍ ଟୁଲ୍ସ ଲିମିଟେଡ୍ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ଏଥିସହ କିଛି ସରକାରୀ ଓ ବେସରକାରୀ ବ୍ୟକ୍ତି ମଧ୍ୟ ଏହି ମାମଲାରେ ସମ୍ପୃକ୍ତ ଥିବା ସିବିଆଇ ସ୍ପଷ୍ଟ କରିଛି। କେନ୍ଦ୍ରରେ ୟୁପିଏ ସରକାର ବେଳେ କାର୍ତ୍ତି ଏହି ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। 2010ରୁ 2014 ମଧ୍ୟରେ କାର୍ତ୍ତିଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ବିଦେଶୀ ଟଙ୍କା ମାମଲାରେ ତଦନ୍ତ ବେଳେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଏହା ପୂର୍ବରୁ ଆଇଏନ୍ଏକ୍ସ ମିଡିଆ ମାମଲାରେ ଛନ୍ଦି ହୋଇ ଜେଲ୍ ଯାଇଥିଲେ ଚିଦାମ୍ବରମ ବାପ ପୁଅ। କାର୍ତ୍ତି ଚିଦାମ୍ବରମଙ୍କୁ 2019 ମସିହାରେ ଗିରଫ କରିଥିଲା ସିବିଆଇ। 23 ଦିନ ତିହାର ଜେଲରେ ରହିବା ପରେ ଜାମିନରେ ଛାଡ଼ ପାଇଥିଲେ କାର୍ତ୍ତି। କଣ ଏହି ଭିସା ମାମଲା? ଏକ ଘରୋଇ କମ୍ପାନୀ ପଞ୍ଜାବର ମନସାରେ 1980 mega water thermal power plant ପ୍ରତିଷ୍ଠା କରିଥିଲା। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଚୀନର ଏକ କମ୍ପାନୀ ଉପରେ ନ୍ୟସ୍ତ ଥିଲା। କିନ୍ତୁ ଏହି ପ୍ରୋଜେକ୍ଟ ବିଳମ୍ବ ହେଉଥିବାରୁ ଚୀନରୁ କିଛି ପ୍ରଶିକ୍ଷଣ ନେଇଥିବା ବ୍ୟକ୍ତିଙ୍କୁ ଭାରତ ଆଣିବାର ଥିଲା। ଏଥିପାଇଁ 263ଟି ପ୍ରୋଜେକ୍ଟ ଭିସାର ଆବଶ୍ୟକତା ଥିଲା। ପରେ ଚେନ୍ନାଇର କିଛି ସହଯୋଗୀଙ୍କ ମାଧ୍ୟମରେ ଭିସାର ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ 50 ଲକ୍ଷ ଟଙ୍କାର କାରବାର ହୋଇଥିବା ଅଭିଯୋଗ ହୋଇଥିଲା। ଭିସା ପାଇଁ ସେତେବେଳେ ଗୃହ ମନ୍ତ୍ରାଳୟକୁ ମଧ୍ୟ ଚିଠି ଲେଖାଯାଇଥିଲା। ଭିସା ଜାରି ବେଳେ କିଛି ନିୟମକୁ ମଧ୍ୟ ଅଣଦେଖା କରାଯାଇଥିବା ସିବିଆଇ ଜାଣିବାକୁ ପାଇଛି। ସିବିଆଇର ଏଭଳି ତନାଘନା ପରେ ଟ୍ୱିଟ୍ କରି ସମାଲୋଚନା କରିଛନ୍ତି କାର୍ତ୍ତି ଚିଦାମ୍ବରମ। ଏହି ମାମଲାରେ ସିବିଆଇ କେତେ ଥର ଯେ ଚଢ଼ାଉ କଲାଣି ତାହା ସ୍ପଷ୍ଟ ହେଉନି। ଏଭଳି ଚଢ଼ାଉର ରେକର୍ଡ ରହିବା କଥା ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।